ରାତି 12ଟାରେ ଆମେ ଛାତ ଉପରକୁ ଯିବାର କାରଣ କଣ? ସେଠି ଯାଇ ଆମେ କଣ ଦେଖିଲୁ? ରାତିରେ ସମସ୍ତେ ଖାଇସାରିବା ପରେ ମୁଁ ବାସନକୁସନ ଗୁଡ଼ିକ ଧୁଆଧୁଇ କରିନେଲି। ବାସନ ଗୁଡ଼ିକୁ ନେଇ ମୁଁ ତା ଜାଗାରେ ରଖିଦେଲି। ଉଫ୍, କେତେ ଗରମ! ବର୍ଷା ଦିନରେ ବି ପ୍ରବଳ ଗରମ। ରାତିର ସବୁ କାମ ସରିବା ପରେ ମୁଁ ବହୁତ ହାଲିଆ ହେଇଥିଲା। ଯେତେବେଳେ ମୁଁ ଯାଇ ବେଡରେ ବସି ପଡେ, ଦେଖିଲା ବେଳକୁ ଫ୍ୟାନଟା ବୁଲିବା ବନ୍ଦ ହେଇଗଲା। ଆରେ, ହଠାତ୍ ଫ୍ୟାନର କଣ ହେଲା? ଦୁଃଖ ତ ଭାଗ୍ୟରେ ଲେଖା, କଣ ଆଉ କରିବା? ସାଇଡକୁ ବୁଲି ଦେଖିଲା ବେଳକୁ ସ୍ୱାମୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆରେ, ମୁଁ ପଚାରିଲି, ତମର କଣ ହେଇଛି? ସେ କହୁଛନ୍ତି, ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହଉଛି, ଗରମ ବହୁତ ଲାଗୁଛି, ଚାଲ ଟିକେ ଆମେ ଛାତରେ ବୁଲି ଆସିବା, ଛାତରେ କିଛି ସମୟ ବସିଲେ ଥଣ୍ଡା ଲାଗିବ। ମୁଁ କହିଲି, ହଉ ଠିକ ଅଛି, ଚାଲ ଆମେ ଛାତକୁ ଯିବା। ଦୁହେଁ ମିଶି ଛାତ ଉପରକୁ ଗଲୁ ଆଉ କିଛି ସମୟ ଛାତ ଉପରେ ବୁଲାବୁଲି କଲୁ। ଛାତରେ ବହୁତ ଭଲ ପବନ ହଉଥିଲା, ବହୁତ ଥଣ୍ଡା ବି ଲାଗୁଥିଲା। ଯାହା ହଉ, ମଣିଷକୁ ଟିକେ ଶାନ୍ତି ମିଳିଲା। ସ୍ୱାମୀ କହିଲେ, ଚାଲୁନ ଆମେ ସେଇଠି ଗୋଟେ ଜାଗାରେ ବସିବା। ଯେହେତୁ ମୁଁ ବହୁତ ହାଲିଆ ହେଇଥିଲି, ମତେ ବହୁତ ନିଦ ଲାଗୁଥିଲା। କିନ୍ତୁ କଣ କରିବା, ଛାତ ଉପରେ ତ ଶୋଇ ହବନି। ବର୍ଷା ଦିନ, ବର୍ଷା କେତେବେଳେ ଯେ ଆସିଯିବ ତାହା କିଏ କହିପାରିବ? ତ ଏମିତି ବସୁ ବସୁ ମୁଁ ଆକାଶକୁ ହାତ ବଢେଇ କହିଲି, ଦେଖ,
ଏ ଯୋଉ ଜହ୍ନ ମାମୁଁ ଦେଖୁଛ?
ଦେଖ, ଇଏ ମୋ ମାମୁଁ। କିନ୍ତୁ ସ୍ୱାମୀ କହିଲେ, ନା ନା, ଇଏ ମୋ ମାମୁଁ। ଏମିତି କହୁ କହୁ ଦୁଇ ଜଣଙ୍କ ଭିତରେ ଟିକେ ଝଗଡା ହେଇଗଲା। ଶୁଣୁନାହାନ୍ତି ସ୍ୱାମୀ କଣ କହୁଛନ୍ତି।
ନା ନା, ସିଏ ହଉଛି ମୋ ମାମୁଁ।
କିଏ କହିଲା ତମକୁ ସେ ତମ ମାମୁଁ?
ମୋ ବୋଉ କହୁଥିଲା, ସିଏ ହଉଛି ମୋ ମାମୁଁ।
ତମ ବୋଉ ତମକୁ କହିଲେ ତମ ମାମୁଁ, ମୋ ମା ମତେ କହିଲେ ମୋ ମାମୁଁ କାହାର?
କଣ ଆପଣ ମାନେ ଭାବିଲେ ସତରେ ଝଗଡା ହେଲା କି? ନାଇଁ ମ, ଏମିତି ମଜା ମଜାରେ ଝଗଡା ହେଇଗଲା ନା। ଆଉ ଜହ୍ନ ତାହେଲେ କାହାର ମାମୁଁ?
ଜହ୍ନ କେତେ ସୁନ୍ଦର
ଆପଣ ମାନେ କମେଣ୍ଟରେ ନିହାତି ଜଣେଇବେ, ନା ତାଙ୍କର ନା ମୋର ନା ଆପଣ ମାନଙ୍କର। ସ୍ୱାମୀଙ୍କ ମୁଣ୍ଡ ଯେହେତୁ ବିନ୍ଧୁଥିଲା, ସେ କହିଲେ, ମୁଁ ଟିକେ ଶୋଇବି। ମୁଁ କହିଲି, ଆଚ୍ଛା, ମୋ କୋଳରେ ଶୋଇପଡ଼, ମୁଁ ତୁମ ମୁଣ୍ଡ ଚିପି ଦଉଛି। କିନ୍ତୁ ମୋର ତ ଗୋଟେ ଚିନ୍ତା, ଆଜି କଣ ମୁଁ ଆଉ ଶୋଇପାରିବି?